ଘଟଣା ଆଜ୍ଞା, ସେ ଆମର କିଛି ଚାଷ ଜମି ଥିଲା ଯାଆଁଳାରେ, ଉତ୍ତର ମୁଣ୍ଡ ମୁହାଣ ମୌଜା। ସେଇଠି ଆମର ଚାଷ ଜମି କିଛି ଥିଲା। ତା ଉପରେ କିଛି ଜମି ମାଫିଆ ମାନେ ମାଟି ଫାଟି ପକେଇକି, କର୍କଚା ମାଟି ପକେଇକି ଚାଷ ଜମିଟିକି ଆମର ନଷ୍ଟ କରିଦେଇଛନ୍ତି। ତାପରେ ଏବେ ରିସେଣ୍ଟ କ'ଣ ହେଇଛି, କିଛି ଲୋକ ଚଳୁଥିଲେ ଆମର ଗୋଟେ ଜାଗା ଉପରେ, ସେଇଟା ଆମର ନିଜର ବି ଚାଷ ଜମି ସିଏ। ତାପରେ ଚଳୁଥିଲେ, ତା ଉପରେ ମାନେ ଜୋର ଜବରଦସ୍ତି ସେମାନେ କ'ଣ କରିଛନ୍ତି ନା ରାସ୍ତା ନେଉଥିଲେ। ଆମେ ଯାଇଥିଲୁ ସେଠି ଜଗିବା ପାଇଁ, ପୋଲିସର ବି ସାହାଯ୍ୟ ନେଇଥିଲୁ, ସେଠିକି ଯାଇଥିଲୁ ଜଗିବା ପାଇଁ। ସେମାନେ ଆମକୁ ସେଠୁ ଗାଳିଗୁଲଜ କରିକି କିଛି ଭଡ଼ାଟିଆ ସ୍ତ୍ରୀ ଲୋକମାନଙ୍କୁ ଆଣିକି, ମାନେ ସେମାନେ ସେଇ ଏରିଆର ନୁହନ୍ତି, ଆମେ ଜାଣିଗଲୁ। ତେଣୁକରି ସେମାନେ ଆମକୁ ଶୋଧାଶୋଧି ଗୁଡ଼ାଏ, ମାନେ ଅତି ଅଶ୍ଳୀଳ ଭାଷାରେ ଶୋଧାଶୋଧି ଗୁଡ଼ାଏ ଆମକୁ କଲେ। ତାପରେ ଆମକୁ ଧମକ ଦେଲେ କି ଯଦି ଏ ଜାଗା ଉପରକୁ ନେକ୍ସଟ ଟାଇମ୍ ଆସିବ, ଆମେ ତୁମକୁ ମାରିଦେବୁ, ହେଲା, ତୁମ ପରିବାରରେ କାହାକୁ ରଖିବୁନୁ, ସମସ୍ତଙ୍କୁ ମାରିଦେବୁ। ଆମେ ଫାଷ୍ଟ ଇନଫୋସିସ୍ ଥାନାରେ ଆମେ ଜଣେଇଥିଲୁ, PCR ଭ୍ୟାନ୍କୁ ଫୋନ୍ କରିଥିଲୁ, 112କୁ କଲ୍ କରିକି PCR van ସେ ପଠାଇଥିଲେ। ପଠାଇବା ଫଳରେ PCR van ସେଠିକି ଯାଇଥିଲେ। ଗଲେ ଆମକୁ ସେଠୁ କହିଲେ, ଆମେ ଯେତେବେଳେ ଭିଡ଼ିଓ କରୁଥିଲୁ, ତା ପୂର୍ବରୁ କିଛିଟା ଭିଡ଼ିଓ କରୁଛୁ, ଆମେ ଆପଣଙ୍କୁ ଦେଇଦେବୁ, ସେ ଭିଡ଼ିଓ ଗୁଡ଼ା ସବୁ ଅଛି ଆମ ପାଖରେ। ବାକି ଯେତେବେଳେ PCR van ପହଞ୍ଚିଲା, ଆମକୁ ସେ ମନା କଲେ କି ମ୍ୟାଡ଼ାମ୍, ଆମେ ଆସିଛୁ, ଆପଣ ଭିଡ଼ିଓ କରନ୍ତୁ ନାହିଁ। ଆମେ ଭିଡ଼ିଓ ତାପରେ ବନ୍ଦ କରିଦେଲୁ। ସେଇଠି ଗୋଟେ ରାଜେଶ ପାଲ ବୋଲି ଗୋଟେ ପିଲାଟେ ଥିଲା। ସେ ପିଲାଟା, ଆମେ ସେଠି ଲେଡ଼ିଜ୍ କେତେ ଜଣ ଥିଲୁ, ସମସ୍ତଙ୍କୁ ଭାଷା ଭାଷାରେ ଗାଳି କଲା, ଯେଉଁଟାକି ଆମେ କ୍ୟାମେରାରେ କଏଦ କରିପାରିନୁ। ସେ ଯେତେବେଳେ ଗାଳି କଲା, ଆମେ ସେଠୁ ପୋଲିସକୁ କହିଲୁ, ସାର୍, ଆପଣ ଠିଆ ହେଇଛନ୍ତି, ସେ ଆମକୁ ଗାଳି କରୁଛି, ତାହେଲେ ଆମେ ଏଠି କ'ଣ କରିବୁ, ଆମକୁ ନ୍ୟାୟ କ'ଣ ଦେବେ? ସିଏ ସେଇ ସମୟରେ କ'ଣ କରିଛି, ସେ ଲୋକଟାକୁ ତଡ଼ି ଦେଇଛି ସେଠୁ। ପୋଲିସ କହିଲା, ଆଜ୍ଞା, ଆପଣ ଏଠୁ ଯାଆନ୍ତୁ, ଏଠି ରହିଲେ ଆପଣ ବହୁତ ଅଳିଆ ହେଇଯିବ, ଆପଣ ଏଠୁ ଯାଆନ୍ତୁ, ଏଠି ମୁଁ ହ୍ୟାଣ୍ଡେଲ୍ କରିଦେବି କହି ସେ ପୋଲିସକୁ, ମୁଁ ଜାଣିନି, ତାଙ୍କ ନାଁ ବି ଜାଣିନି, କହିପାରୁନି, କିନ୍ତୁ ସିଏ ସେମିତି କରିକି ସେଠୁ ତାକୁ ଭଗେଇ ଦେଇଥିଲେ। ଭଗେଇ ଦେବା ଫଳରେ ସିଏ ଆମକୁ ଗାଳିଗୁଲଜ ଦୁନିଆ କଥା କହିଲା, କହିକି କହିଲା, ତମେ ଏଠୁ ଯାଅ, ନେକ୍ସଟ ଟାଇମ୍ ଏଠିକି ଆସିଲେ ଆମେ ହାଣି। ସିଏ ସେଇଠାର ଏକା, ମୁଁ ନା ଆଜ୍ଞା ତାର ଯା ଆମର ଯାଆଁଳା ଉତ୍ତର ମୁଣ୍ଡ ମାଣ ମୌଜାରେ ଜାଗା। ଜମି ମାଫିଆ ନାଁଟା ମୁଁ କହିପାରିବି, କୃପା ସିନ୍ଧୁ ପ୍ରଧାନ। ସିଏ ବି ସେଇ ଯାଆଁଳା। ସିଏ ଏମିତି ତା ଜମିରେ ମାଡ଼ି ବସିକି ସବୁ ବେପାର ଚଲେଇଛି, ଦାଦାଗିରି ଗୁଣ୍ଡାଗିରି କାମ କରୁଛି। ଆଉ ଆମକୁ ଆଜ୍ଞା ନ୍ୟାୟ ଦରକାର। ଆମକୁ ସେ ଲୋକ ଯେଉଁ ଗାଳି କରିଛି, କିଛି ଆମକୁ ନ୍ୟାୟ ଦରକାର, କାହିଁକିନା ଆମେ ବି ବହୁତ ଲୋକଙ୍କ ସାଙ୍ଗରେ ଆଜ୍ଞା ସାମ୍ନାରେ ଅଫେଣ୍ଡେଡ଼ ହେଇଯାଇଛୁ। ଆମର ଗୋଟେ ଇଜ୍ଜତ ଥିବା ଫ୍ୟାମିଲି, ତେଣୁକରି ଆମକୁ କିଛି ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ସାହାଯ୍ୟରେ ଆମେ କିଛି ନ୍ୟାୟ ଖୋଜୁଛୁ ଆଜ୍ଞା। DCB ଅଫିସକୁ ଆସିଥିଲୁ, ସେଠି ବି ସେ କିଛି ଷ୍ଟେପ୍ ନେଇନାହାନ୍ତି। ଆମର ସେ ଜାଗାରେ ରୋଡ଼ କରିନେଲେ, ଆମ ନାଁରେ କେସ୍ ଦେଇଦେଲେ, ଆମେ ଚୁପ୍ ହେଇ ବସି ପଡ଼ିଲୁ। ସେମାନେ ସେ ଜାଗାରେ ରାସ୍ତା ନେଇଗଲେ। ଆଜି ଆଜ୍ଞା ଆମେ ମୁଖ୍ୟମନ୍ତ୍ରୀ ଅଫିସକୁ ଆସିଥିଲୁ। ସେଠି ଆସିବା ପରେ ଯେହେତୁ ଅଫିସ ବନ୍ଦ ଅଛି ଦେଖିଲୁ, ଆମେ ବାଧ୍ୟ ହୋଇକି ମିଡ଼ିଆର ସାହାଯ୍ୟ ନେଉଛୁ। ତେଣୁ ଆମକୁ କିଛି ନ୍ୟାୟ ଦିଆଯାଉ। ହୁଏତ ମିଳିଥାନ୍ତା, ଆମେ ସେଇ ଆଶା କରିକି ହିଁ ଆସିଥିଲୁ, କାଳେ ମିଳିଯାଇଥାନ୍ତା, ଆମେ ସେଇ ଭରସାରେ ହିଁ ଆସିଥିଲୁ। କିନ୍ତୁ ଆଜି ଅଫିସ ଯେହେତୁ ବନ୍ଦ ଅଛି, ଆମେ ଆଉ କ'ଣ କରିବୁ? ବାଧ୍ୟ ହୋଇକି ଆପଣମାନଙ୍କୁ ଜଣେଇଲୁ। ଆପଣଙ୍କ ଦ୍ୱାରା ଆମକୁ ଯଦି କିଛି ନ୍ୟାୟ ମିଳିପାରୁଛି, ତାହେଲେ ଭଲ ହେବ। ନିହାତି ଆମ ଜମି ଆମେ ଫେରି ପାଇବୁ। ଆମ ଜମି ଉପରେ ସେମାନେ ରୋଡ଼ ନେଇଯାଇଛନ୍ତି, ଆମକୁ ସେଠି ଅଫେଣ୍ଡେଡ଼ କରିଛନ୍ତି, ତ ସେସବୁର କିଛି ତ ଗୋଟେ ଆମକୁ ନ୍ୟାୟ ମିଳିବା ଦରକାର ନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।